ନିର୍ବାଚନ ହିଂସାକୁ ନେଇ ବିଜେପି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ଓଡ଼ିଶା ସଭାପତି ସମିର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଗତକାଲି ବିଭିନ୍ନ ପଞ୍ଚାୟତ ଇଲେକ୍ସନରେ ମତଦାନ ସମୟରେ ବିଜେପି କର୍ମୀଙ୍କ ମୁଣ୍ଡ ଗଡ଼ିଛି। ଏହି ନିର୍ବାଚନରେ ବିଜେଡିର ହିଂସା ବଢ଼ି ଚାଲିଛି। ଶ୍ରୀ ମହାନ୍ତି କିଛି ତଥ୍ୟ ଉପସ୍ଥାପନ କରିବା ସହ ଆଗକୁ ହିଂସା ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ କିଭଳି ନେଉଛନ୍ତି, ତାହାର ଉତ୍ତର ରଖିବା ପାଇଁ ବିଜେପି ଦଳ ପକ୍ଷରୁ ଅନୁରୋଧ କରିଛନ୍ତି।
ମୁଁ
ବ୍ୟୁରୋ ରିପୋର୍ଟ, ବାସ୍ତବ ଟିଭି।
ସଭାପତି ମହୋଦୟଙ୍କୁ ସେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ।
ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ସରିଛି। ଏଥିରେ ଯେଉଁଭଳି ଭାବରେ ହିଂସାତ୍ମକ ଘଟଣା ସବୁ ଗଣମାଧ୍ୟମରେ ଆସିଛି, ସୋସିଆଲ ମିଡ଼ିଆରେ ଆସିଛି, ଇଏ ହୃଦୟ ବିଦାରକ। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ରାଜ୍ୟରେ ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡ଼ିର ଉତ୍ତର ଇଏ କ'ଣ ହାସ୍ୟାସ୍ପଦ ନୁହେଁ କି? ରାଜ୍ୟରେ ନିର୍ବାଚନ ଯେ ହିଂସା କରାଉଛି କିଏ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ହିଂସା ଘଟିଲା, ତାର ଉତ୍ତର ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ତ ଦେବା ଉଚିତ। ଆଶ୍ୱସ୍ତ କରିବା ଦରକାର ରାଜ୍ୟବାସୀଙ୍କୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହେବା ଦରକାର। ବିଗତ ପଞ୍ଚାୟତ ନିର୍ବାଚନରେ, ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ରାଜନୈତିକ ହିଂସାରେ ଆମ ଦଳର 13 ଜଣ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଗଡ଼ିଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା। ଚଳିତ ନିର୍ବାଚନରେ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ କାର୍ଯ୍ୟକର୍ତ୍ତା, ତାକୁ ହତ୍ୟା କରାଗଲା। 2019 ସାଧାରଣ ନିର୍ବାଚନ ସମୟରେ ଆମର ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ପରିଷଦର ସଦସ୍ୟ ମଙ୍ଗୁଳି ଜେନା, ତାକୁ କିଏ ହତ୍ୟା କରିଥିଲେ? ଏସବୁ ବିଜେଡ଼ିର ହିଂସାର ଉଦାହରଣ ନୁହେଁ କି? ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଦିବ୍ୟ ଶଙ୍କର ମିଶ୍ର, ସଞ୍ଜୟ ଦାସବର୍ମାଙ୍କ ଭଳି ଦାଗି ନେତା ନବୀନ ବାବୁଙ୍କର ନା ଆଉ କାହାର? ସେମାନେ ବିଭିନ୍ନ ହିଂସାରେ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜ୍ୟର ମୁଖିଆ 4.5 କୋଟି ଓଡ଼ିଶାବାସୀଙ୍କୁ ନୈତିକତାର ଭାଷା କହି ନିଜକୁ ଲଜ୍ଜିତ କାହିଁକି କରୁଛନ୍ତି? ନବୀନ ବାବୁଙ୍କୁ, ରାଜ୍ୟର ମୁଖିଆଙ୍କୁ ମୁଁ ଆହ୍ୱାନ କରୁଛି, ସସାହସ ଥିଲେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁ ରାଜନୈତିକ ଜବାବ ରଖନ୍ତୁ। ନବୀନ ବାବୁଙ୍କ ସରକାରର ଅରାଜକତା, ହିଂସା ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି। ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଏପରି ସ୍ଥିତି ହେଇଛି, ଶାସକ ଦଳ ଅରାଜକତା ଯୋଗୁଁ ନାଗରିକମାନେ ଭୋଟ ଦେବା ପାଇଁ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବା ପାଇଁ ଡରୁଛନ୍ତି, ଯାଉନାହାନ୍ତି ଅନେକ ଜାଗାରେ। ସେଭଳି ଭାବରେ ଯୋଉଠି ନିର୍ବାଚନ ହେଉଛି, ସେ ନିର୍ବାଚନର ଚତୁଃପାର୍ଶ୍ୱ ଯେଉଁଭଳି ଭାବରେ ଶାସକ ଦଳର କବ୍ଜାରେ ରହୁଛି, ତାହା ମଧ୍ୟ ଚିନ୍ତାଜନକ। କେବଳ ଲୋକ କାହିଁକି, କଣାସ ବ୍ଲକରେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବିଜେଡି କର୍ମୀଙ୍କର ଆକ୍ରମଣର ଶିକାର ହେଇଛନ୍ତି। ଏହା ଉଦ୍ବେଗଜନକ ରାଜ୍ୟରେ ଦେଖାଦେଇଛି। ଯେଉଁଠି ଗଣମାଧ୍ୟମର ପ୍ରତିନିଧି ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କର ସୁରକ୍ଷା କେମିତି ପାଇପାରିବେ? ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ଦିବାଲୋକରେ ଟଙ୍କା ବାଣ୍ଟୁଛି। ସୋସିଆଲ ମିଡ଼ିଆରେ ଏ ଦୃଶ୍ୟ ଭାଇରାଲ ହେଉଛି, ଆମେ ସମସ୍ତେ ଦେଖୁଛୁ। ପାଟନାଗଡ଼ର ବିଧାୟକଙ୍କ ଭାଇ, ଖୋଦ ବିଧାୟକଙ୍କର ଭାଇ, ସେ ଗାଡ଼ିରେ, ପୋଲିସ ଗାଡ଼ିରେ ବସିକି ଟଙ୍କା ବାଣ୍ଟିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁଳ ଭାବେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି, ଲୋକ ତାକୁ ଦେଖୁଛନ୍ତି।
ସେହିପରି ଝାରସୁଗୁଡ଼ା